ଜିଲ୍ଲା ଲୋଇସିଂହା ବ୍ଳକ ଭାଲୁପାଲି ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଗୋପାଳ ପୋଢ଼। ହେଲେ ଆଜି ସକାଳୁ ଗୋପାଳ ପୋଢ଼ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଗତ କିଛିଦିନ ହେଲା ଲୋଇସିଂହା ଅଞ୍ଚଳରେ ହାତୀପଲ ଗାଁ ମୁହାଁ ହୋଇଛନ୍ତି। ବନ ବିଭାଗ ରାତି ତମାମ ହାତୀ ଗତିବିଧି ଉପରେ ମଧ୍ୟ ନଜର ରଖିଛନ୍ତି। କିନ୍ତୁ ଆଜି ସକାଳୁ ଯେଉଁ ଖବର ଆସି ପହଞ୍ଚିଛି, ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଳକ ଭାଲୁପାଲି ଗାଁରେ ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ଭିଜୁଆଲ। ମୃତକ ଜଣକ ହେଲେ ଗୋପାଳ ପୋଢ଼। ଆଜି ସକାଳୁ ଗୋପାଳ ପୋଢ଼ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଗତ କିଛିଦିନ ହେଲା ଲୋଇସିଂହା ଅଞ୍ଚଳରେ ହାତୀପଲ ଗାଁ ମୁହାଁ ହୋଇଛନ୍ତି। ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମୁରଣା ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, କେତେବେଳେ ହାତୀ ଆକ୍ରମଣ କଲା? ଗୋଟିଏ ହାତୀ ଏହି ପଲରେ ଥିଲା ନା ଅନ୍ୟ ହାତୀମାନେ ପଳାଇଛନ୍ତି? କ'ଣ ଅପଡେଟ୍ ଖବର ରହିଛି? ବନ ବିଭାଗ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ, ଏ ଯୋଉ ହାତୀ ଦଳି ଦେଇଛି, ଏଥିରେ 30 ଜଣିଆ ଗୋଟେ ହାତୀ ପଲ ଥିବାର ସୂଚନା ମିଳିଛି। ହାତୀମାନେ ରମଇ ପାହାଡ଼ରେ ଦିନ ତମାମ ରହନ୍ତି। ସନ୍ଧ୍ୟା ନଇଲେ ସେମାନେ ଗାଁ ମୁହାଁ ବା ଖାଦ୍ୟ ଅନ୍ୱେଷଣ, ପାଣି ଅନ୍ୱେଷଣରେ ସେମାନେ ଆସନ୍ତି। ଏଥିପାଇଁ ଗତ ସପ୍ତାହ କାଳ ବନ ବିଭାଗ ତାର ସେଠି ଅପରେସନ ଜାରି ରଖିଛି, ତୀକ୍ଷ୍ଣ ନଜର ରଖିଛି। ୟା ସତ୍ତ୍ୱେ ଆଜି ସକାଳୁ ଗୋଟେ ଅଭାବନୀୟ ଘଟଣା ଘଟିଛି। ସେ ଗାଁର ଜଣେ ଗୋପାଳ ପୋଡ ନାମକ ଜଣେ ବ୍ୟକ୍ତିକୁ ଦଳି ଦେଇଛି। ସେ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହେଇଛି। ବର୍ତ୍ତମାନ ବନ ବିଭାଗର ଡିଏଫଓ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଆଉ କିଛି ସମୟ ପରେ ହୁଏତ ସେ ପହଞ୍ଚିବେ ଏବଂ ହାତୀକୁ କେମିତି କରି ସୁରକ୍ଷିତ ଭାବେ ପୁଣି ଜଙ୍ଗଲକୁ ଫେରେଇ ନିଆହବ ବା ତାର ସୁରକ୍ଷିତ ସ୍ଥାନକୁ ଫେରେଇ ନେବ, ଇଏ ହିଁ ତାର ବଡ ଚ୍ୟାଲେଞ୍ଜ। କିନ୍ତୁ ଗତ 7 ଦିନ ଧରି ଯୋଉ ପରିଶ୍ରମ ଥିଲା, ଆଜି ତାହା ବିଫଳ ହେଲା ଭଳି ଅନୁମାନ ହଉଛି।
ଚନ୍ଦ୍ରଭାନୁ, ଦେଖନ୍ତୁ, 7 ଦିନ ଧରି ହାତୀପଲ ବୁଲୁଥିଲେ, ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଥିଲା ବନ ବିଭାଗ। ଏହାପରେ ମଧ୍ୟ କେଉଁ ପରିସ୍ଥିତିରେ ଗୋପାଳ ପୋଢ଼ଙ୍କୁ ହାତୀ ମାରିଦେଲା? ଏହା ଗୋଟେ ବଡ଼ ସଙ୍ଗୀନ କଥା କହିପାରିବା। କାହିଁକି ସଚେତନ ହେଉନାହାନ୍ତି ଲୋକେ?
ଦେଖନ୍ତୁ, ଯାହା ଜଣା ପଡୁଛି ଯେ ଯେମିତି ମାନେ ସକାଳ ହବା ପୂର୍ବରୁ ବନ ବିଭାଗ ଆଜି ଚାଲି ଆସିଛି, ଯାହା ଫଳରେ ହାତୀ ର ଗତିବିଧି ସମ୍ପର୍କରେ ଲୋକଙ୍କୁ ସୂଚନା ମିଳିନାହିଁ ଏବଂ ଇଏ ଶୌଚ ହବା ପାଇଁ ବାହାରକୁ ଯେତେବେଳେ ଯାଇଛନ୍ତି, ହାତୀ ହାବୁଡ଼ରେ ପଡିଛନ୍ତି ଏବଂ ହାତୀ ତାକୁ ଦଳି ଦେଇଛି। ଦୁର୍ଭାଗ୍ୟ ହଉ କିମ୍ବା ସୌଭାଗ୍ୟ ହଉ, କେବଳ ଜଣେ ହାତୀ ଦଳର ଶିକାର ହେଇଛନ୍ତି, କାରଣ 30ଟି ହାତୀ ଅଛନ୍ତି ଏବଂ ଆପଣ ଯାହା ଦେଖୁଥିବେ ଭିଜୁଆଲ, ସେମାନେ ମେନ୍ ରୋଡରେ ଅତିକ୍ରମ କରୁଛନ୍ତି। ତା ମାନେ ସେମାନେ କେବଳ ଯେ ଗାଁ ମୁହାଁ କିମ୍ବା ଫସଲ ମୁହାଁ ନୁହେଁ, ସେମାନେ ଲୋକଙ୍କ ସାମ୍ନାରେ ପଡିବାର ସବୁ ସମ୍ଭାବନା ଅଛି। ଏଥିପ୍ରତି ବନ ବିଭାଗ ଯତ୍ନ ହେବା ଜରୁରୀ ଅଛି।
ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। ଚନ୍ଦ୍ରଭାନୁ ମୁରଣା ଥିଲେ, ଯାହା ସୂଚନା ଦେଉଥିଲେ ଯେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଳକ ଭାଲୁପାଲି ଗାଁରେ ହାତୀ ଆକ୍ରମଣରେ ଜଣେ ପ୍ରାଣ ହରାଇଛନ୍ତି। ତେବେ ବନ ବିଭାଗ ରାତି ତମାମ ହାତୀ ଗତିବିଧି ନଜର ରଖିଛି, ତାପରେ ମଧ୍ୟ ହାତୀ ଜଣଙ୍କ ଜୀବନ ନେଇଛି।